ନମସ୍କାର।
ନମସ୍ତେ ମ୍ୟାଡ଼ାମ୍।
ଆପଣ ଗୋବିନ୍ଦାଳକୁ ଆଜି ଆସିଛନ୍ତି, ଗୋବର ଘଷି ନେଇକି ଯାଉଛନ୍ତି, ତ ବହୁତ ଖୁସି ଲାଗିଲା ମୋତେ। ତ କେମିତି ଏ ଭାବନା ଆସିଲା ଟିକେ ସାର୍ ଜଣାନ୍ତୁ ଆମକୁ।
ଆକ୍ଚୁଆଲି ଫେସବୁକ୍ରେ ଦେଖିଥିଲି ଆପଣଙ୍କର ଯେଉଁ ଏ ଅନୁଷ୍ଠାନର କାର୍ଯ୍ୟ ଗୁଡ଼ାକ। ତାପରେ ଆମେ ବର୍ତ୍ତମାନ ପରିବେଶ ପାଇଁ ସମସ୍ତେ ଚିନ୍ତା କରୁଛନ୍ତି, ଗ୍ୟାସ୍ର ପ୍ରୋବ୍ଲେମ୍ ଦେଖୁଛନ୍ତି। ଏକ ପେଡ଼ ମା କେ ନାମରେ ଆମେ ଗଛ ଲଗାଉଛନ୍ତି। ତ ମୋ ସ୍କୁଲ ପାଇଁ ମୁଁ ଚିନ୍ତା କଲି, ଗ୍ୟାସ୍ ସହିତ ଏଇ ଗୋବର ଘଷିର ଯଦି ଆମେ ବିକଳ୍ପ ନେଇପାରିବା, ତ ଆମେ କିଛି ପରିବେଶ ପାଇଁ କିଛି କାମ କରିପାରିବା ବୋଲି ଭାବୁଛି। ତ ପ୍ରାଇସ୍ ମଧ୍ୟ ଦେଖିଲି, ଆଫୋର୍ଡେବଲ୍ ପ୍ରାଇସ୍ ଅଛି।
ଆଜ୍ଞା ସାର୍।
ଗ୍ୟାସ୍ଠୁ ବି ଆମକୁ ବହୁତ କମ୍ ପଡ଼ୁଛି, 3 ଟଙ୍କା 5 ଟଙ୍କା, ସେମିତି କିଛି ବଡ଼ ପ୍ରାଇସ୍ ନୁହେଁ।
ଆଜ୍ଞା ସାର୍।
ତ ନିଶ୍ଚିତ ରୂପେ ଭଲ ମାନେ ଫୁଏଲ୍ ଏଇଟା ଆମକୁ ମାନେ ପ୍ରୋଭାଇଡ଼ ମାନେ ମିଳିବ, ପ୍ଲସ୍ ଏନର୍ଜି ମଧ୍ୟ ଏଠି ଆମେ ଭଲ ଏନର୍ଜି ପାଇପାରିବା ଗୋବର ଘଷିରୁ।
ସାର୍, ବହୁତ ବଢ଼ିଆ।
ତ ଯାହା ଆମେ ମୁଁ ଯେହେତୁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ, ତ ଗୋବରର ଯାହା ବେନିଫିଟ୍ ମୁଁ ଜାଣିଛି।
ଆଜ୍ଞା ସାର୍, କୁହନ୍ତୁ ଟିକେ ପ୍ଲିଜ୍।
ତ ଏଇଟା ମାନେ ଇଏ ଇକୋ ଫ୍ରେଣ୍ଡଲି। ଦେନ୍ ଆପଣଙ୍କର ଏଇ ପାଉଁଶ ମଧ୍ୟ ଆମେ ଯେଉଁ ଜମି ପାଇଁ, ମାନେ ଯେଉଁ ଆମର ସ୍କୁଲରେ ଗଛ ଗୁଡ଼ା ଲଗେଇଛୁ, ସେ ଗଛ ପାଇଁ ମଧ୍ୟ ଆମେ ୟୁଜ୍ କରିପାରିବୁ।
ଆଜ୍ଞା ସାର୍।
ଏବଂ ଆର ଯେଉଁ ଏନର୍ଜି ଲେଭେଲ୍ ମଧ୍ୟ ବହୁତ ହାଇ ଏନର୍ଜି ଆସିବ। କମ୍ ଗୋବର ଘଷିରେ ଆମେ ରୋଷେଇ ଭଲ କରିପାରିବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।